ପୁରା ବହୁତ ଜୋରେ ହେଲା ବର୍ଷା ବର୍ତ୍ତମାନ ଏବେ। ପବନ ବି ହେଲାଣି ବର୍ଷା ସହିତ ଟୁଇଁ, ପବନ ବି ହେଲାଣି। ବର୍ଷା ପୁରା ଆକାଶ କ'ଣ ଦେଖାଯାଉଛି ବା, ବ୍ୟୁଟିଫୁଲ୍ ଦେଖାଯାଉଛି ନା। ହ୍ୟାଲୋ ହାଇ ଗାଇଜ୍, ପୁଣି welcome କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଆଜିର ବ୍ଲଗଟି ପୁରା ବ୍ୟୁଟିଫୁଲ୍ ହେବାକୁ ଯାଉଛି, କାରଣ ଦେଖନ୍ତୁ ଆଜି କୋଉ ଭଳି ପାଗ ଦେଇଛି, ମାନେ ଖତରନାକ ପାଗ ଦେଇଛି। ପୁରା ମାହୋଲ ପୁରା ଆଜି ଗରମ ପୁରା। ଦେଖ, ପୁରା ଖତରନାକ। ଦେଖ କେମିତି ଦେଖାଯାଉଛି, ଦେଖ ପାଗ ପୁରା ଖତରନାକ ଦେଇଛି। ଆକାଶକୁ ଦେଖ, ପୁରା ବର୍ଷା ପୁରା ଘୋଳେଇକି ଉଠିଛି। ଭାଇ, କ'ଣ ଦେଖାଯାଉଛି! ମାନେ ବର୍ଷା ହେଲେ ଖତରନାକ ଦେଖାଯିବ, ପୁରା ଖତରନାକ ପାଗ ଦେଇଛି। ଦେଖ, ମାନେ ଭୟଙ୍କର ଦେଖାଯାଉଛି। ସେଇଥିରେ ଦେଖନ୍ତୁ, ସେଠି ବିଲରେ ଲୋକ କାମ କରୁଛନ୍ତି ଏଇ ପାଗରେ। ମାନେ ଖତରନାକ ପାଗ ଭାଇରେ, ପୁରା ବିଜୁଳି ପୁରା ଚାରିପଟୁ ଯାକ ବିଜୁଳି ମାରୁଛି ପୁରା। ବର୍ଷା ଯଦି ହେଇଯିବ ପୁରା ଶାନ୍ତି ଲାଗିବ, କାରଣ ଗରମ ଯେଉଁ ରେଟ୍ରେ ହେଉଛି ଜାଣିଥିବେ। ମାନେ ଯଦି ବର୍ଷା ହେଇଗଲା ତାହେଲେ ଭାବି ପାରୁଥିବେ ମାନେ କେଉଁ ଭଳି ଜୋରରେ ମାନେ ଥଣ୍ଡା ଲାଗିବ, ପୁଣି ମାନେ ଟିକେ ଶାନ୍ତିରେ ବଞ୍ଚି ହେବ ଏଇ ଗରମ ଦିନେ ଯଦି ବର୍ଷା ଟିକେ ହେଇଗଲା। ମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଛି, ପୁରା ବହୁତ ଜୋରରେ। ଦେଖ, ସିଆଡ଼ୁ ପୁରା ବିଜୁଳି ଫିଜୁଳି ମାରି ପୁରା ଆସିଛି, ପୁରା ବହୁତ ଜୋରରେ ଆସିଛି ବର୍ଷା। ଏ ବର୍ଷାଟା ଯଦି ହେଇଯାଆନ୍ତା ପୁରା ଶାନ୍ତି ଲାଗନ୍ତା। ଦେଖ ଆକାଶ ଦେଖ କ'ଣ ଦେଖାଯାଉଛି। ହଁ, କ'ଣ ଦେଖା ଭାଇ, ଏତେ ସେ ବସିନି, ତତେ ଉଡ଼େଇକି ନେଇକି ପଳେଇବ। ତୁଇ କେମିତି ଲାଗୁଛି ଆଜି? ମାନେ ପାଗଟା ଯେମିତି ଦେଇଛି କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁନି? ମାନେ ସବୁଦିନ ଯଦି ଦିଅନ୍ତା ଏମିତି ପାଗ, ହଁ, କେମିତି ଲାଗନ୍ତା କହିଲୁ? ସମସ୍ତଙ୍କୁ କହିଥିଲୁ କେମିତି ଲାଗିବ? ବଢ଼ିଆ। ତାଙ୍କ ତମ ଆଡ଼େ ଏମିତି ହଉଛି ନା ନିଶ୍ଚିତ କମେଣ୍ଟରେ କହିବ। ଆମ ଟୁଇଁ ପଚାରିଛି ଏଇଟା।
ଆଉ ଲାଇକ୍ ସବସ୍କ୍ରାଇବ୍ ଭୁଲିବେନି, କରିକି ଯିବେ।
ହଉ, ତୋ କଥା ମାନିକି ରଖ, କରିବେ। ଆଉ ଦେଖେ, ମାନେ ଯଦି ଟୁଇଁ ଯଦି ବର୍ଷାଟା ହେଲା କେତେ ଶାନ୍ତି ଲାଗିବ। ବର୍ଷା ହେଲା ଏଇଠି ଝିପି ଝିପି ପକେଇଲା ନା, ତୋ ଉପରେ ପଡ଼ିଲା ନା ବର୍ଷା? ତୋ ଉପରେ ପାଣି ପଡ଼ିନି? ତା ମାନେ ଏଇଟା ପାପିଟା, ଯାହା ଉପରେ ବର୍ଷା ପାଣି ପଡ଼ିନି ସିଏ କ'ଣ ପାପି। ଇଏ ପାପି, ଇଏ ହେଉଛି ପାପି। ଦେଖ ଦେଖ, ମାନେ କେମିତି ଦେଖାଯାଉଛି ଦେଖୁନୁ, ମାନେ ବଢ଼ିଆ ଦେଖାଯାଉନି? ଦେଖ ଆକାଶଟା କ'ଣ ଦେଖାଯାଉଛି, ୱାଓ, କ'ଣ ଦେଖାଯାଉଛି ବି। ମାନେ ସିଆଡ଼େ ବର୍ଷା ହେଉଛି ଦେଖ, ସେ ପାହାଡ଼ ପୁରା ଦେଖାଯାଉନି ଆଉ, ସେଇଟା ପୁରା ହେଭି ଜୋରେ ବର୍ଷା ହେଉଛି। ସେଟା ପାହାଡ଼ ପୁରା ମାନେ ଦେଖା ବି ଯାଉନି। ଏପାଟେ ହେଇନି, ଏପାଟ ଭାଇଟା ହେଲାଣି। ଆଉ ଦେଖ ପକ୍ଷୀ ଗୁଡ଼ା କେମିତି ଉଡ଼ୁଛନ୍ତି, ଦେଖ କ'ଣ ଦେଖାଯାଉଛି। ମାନେ ଆମ ତାର ଦେଖ ଗାଁ ଭ୍ୟୁ ଦେଖ, ବାହାରର ଭ୍ୟୁ ଖତରନାକ ଦେଖାଯାଉଛି ନା, ପୁରା ଖତରନାକ। ସେଠି ଗୋଟେ ଲୋକ ଦେଖ କେମିତି ବିଲରେ କାମ କରୁଛନ୍ତି। ଆଉ ଯଦି ବର୍ଷାଟା ହେଇଗଲା ମାନେ ସବୁ ଲୋକଙ୍କ ପାଇଁ ବଢ଼ିଆ ନା। ସବୁ ଲୋକ ପୁରା ମାନେ ଯେଉଁ ଭାବୁଥିଲେ, ମାନେ ଏତେ ଦିନ ହେଲା ଅନେକ ଅଛନ୍ତି, ଟିକେ ବର୍ଷା ହେଲେ ଶାନ୍ତିରେ ମାନେ ନିଦ, ମାନେ ଦୀର୍ଘ ନିଶ୍ୱାସ ଛାଡ଼ିବେ କହିଲା ଭଳି। ମାନେ ରାତିରେ ଲୋକ ବି ଶୋଇପାରୁନାହାନ୍ତି। ଯେଉଁମାନଙ୍କର ଏସି ଅଛି ଆମେ ଶୋଇପଡ଼ୁଛୁ, ବଟ୍ ଯେଉଁମାନଙ୍କର ଏସି ନାହିଁ ସେମାନେ ରାତିରେ ନିଘୋଡ଼ ନିଦରେ ଶୋଇପାରୁନାହାନ୍ତି। ତାପରେ ଜାଣିଥିବେ ଭୋଲ୍ଟେଜର ପ୍ରୋବ୍ଲେମ୍ ପୁରା ବହୁତ ଖତରନାକ ହେଉଛି, କାରଣ ଘରେ ଘରେ ଏସି, ଘରେ ଘରେ ଏସି, ମାନେ ଭୋଲ୍ଟେଜ୍ ବି ଆସୁନି, ଏସି ଅନ୍ ହେଉନି ହେଲା। ସେଇ ମାନେ ଯଦି ବର୍ଷା ହେଇଗଲା ତାହେଲେ ଭାବି ପାରୁଥିବ ମାନେ କେତେ ଖୁସି ହେବେ, ମାନେ ସମସ୍ତେ ପୁରା ବହୁତ ଖୁସି। ଦେଖ ବର୍ଷା ବର୍ତ୍ତମାନ ପକେଇଲାଣି, ଖତରନାକ ପାଗକୁ ଇଆଡ଼େ ବର୍ଷା ପାଗ। ଆଜି ପୁରା ମୁଁ ଓଦା ହେବି, ସେଇ ଉଦ୍ଦେଶ୍ୟରେ ଏଇଠି ଠିଆ ହେଇଛି ଛାତ ଉପରେ। ଆଜି ମୁଁ ଓଦା ହେବି ଯେତେ ବର୍ଷା ହଉ। ତୁଇ ଓଦା ହବୁ ନା ନାଇଁ ତୁ ମୋ ସହିତ? ହଁ, ଆଜି ତୋର ମୋର ଗାଧେଇବା ପାଣିରେ, କ'ଣ କହୁଛୁ? ଓକେ ଟି ଆସ ଗାଧେଇବା। ବର୍ଷା ହେଲା ମାନେ ଆଜି ପୁରା ଡେଇଁବା ଏଇଠି। ହଟି ଆମ ସୋଲାରଟା ଧୋଇ ହେଇଯିବ ନା, ଆଉ ଧୋଇବାକୁ ପଡ଼ିବନି। କେତେ ବାଲି ହେଇଗଲାଣି ମା, ପୁରା ବାଲି ପୁରା ବସିକି ଅଛି, ବହୁତ ବାଲି ହେଇଗଲାଣି ନା, ଯାହା ଧୋଇ ହେଇଯିବ। ଦେଖନ୍ତୁ କେତେ ବାଲି ପୁରା ବସିକି ଅଛି। ଦେଖ ଛାତ କେମିତି ପଡ଼ିଛି ପୁରା, ପବନ ହେଇକି ଆସିକି ଉଠିକି ସବୁ ପତର। ଦେଖ କେତେ ପୁରା। ଓ ପକେଇଲା ବର୍ଷା, ବର୍ଷା ବର୍ତ୍ତମାନ ପକେଇଲା। ଆହାରି ଆହାରି, ବର୍ଷା ଷ୍ଟାର୍ଟ ହେଲା, ଭିତରୁ ଟିକେ ଆହାରି। ଦେଖ ପବନ କେତେ ଜୋର ହେଉଛି, ପବନ ଗଲା। ଏଇ ଗଛରୁ ଆମ୍ବ ତୋଳା ହେଇଛି, ତାଙ୍କର ଆମ୍ବ ଅଛି ବହୁତ ସାରା। ବର୍ଷା ପୁରା ଆକାଶ କ'ଣ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି ନା, ପୁରା ଖତରନାକ ଦେଖାଯାଉନି? ପୁରା ଲିଟରାଲି ବହୁତ ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ଦେଖ ପବନ କେତେ ଜୋର ହେଲା। ଏ ଦ୍ୱାର ଆଇଲା ହାରି। କୁହା ଯାଉଛୁ ତୁଇ? ଏ ତୁ ସେ ତଳକୁ କହିଦେବୁ। ଦେଖ ଦେଖ, ସେ କୋଉ ତଳେ ବଇଛି। ଏ ତୁ କାଇଁ ସେ ତଳେ ବଇଛୁ? ଆହାରି ଆହାରି, ଭିତରକୁ ଆରି, ଭିତରକୁ ଆରି। ଦେଖ ପକ୍ଷୀ ଉଡ଼ୁଛନ୍ତି। ଲିଟରାଲି ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ତମ ଆଡ଼େ ବର୍ଷା ହେଉଛି ନା ନାଇଁ ନିଶ୍ଚିତ ମୋତେ କମେଣ୍ଟରେ କହିବ। ବର୍ଷା ଯଦି ହେଇଯାନ୍ତା ବଢ଼ିଆ ଲାଗନ୍ତା। ବର୍ଷା ତ ହଉନି। ଏବେ ଝିପି ଝିପି ବର୍ତ୍ତମାନ ହେଲା, ଝିପି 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 ପକେଇଲା, ଝିପି ଝିପି ପକଉଛି। ଓ ଭାଇ, ସିଆଡ଼େ ଦେଖନ୍ତୁ ପୁରା କେତେ ଜୋରେ ପକଉଛି, ପୁରା ପାହାଡ଼ଟା ଆଉ ଦେଖାଯାଉନି, ପୁରା ଧଳା ହୁଆ ଏଇଠି କରିସାରିଲାଣି। ମାନେ ପୁରା ଜୋରେ ବର୍ଷା ହଉଛି ସିଆଡ଼େ। ଟୁଇଁ ପକେଇଲା ବର୍ଷା, ଓ ପକେଇଲା। କଣ କରୁଛ? ପକେଇଲା, ପକେଇଲା, ପକେଇଲା। ଟୁଇଁ ପକେଇଲା ବର୍ଷା, ଟୁଇଁ ବର୍ଷା ପକେଇଲା, ଓଦା।
ଜାଣିଛି, ଗୋଟେ ପରେ ଗୋଟେ ପଡୁଛି, ଶୁଖି ଯାଉଛି ସବୁ।
ହଁ, ମାନେ ତା କଣ କହିଲୁ, ପୁରା ଖରାକୁ ଦେଖ କେତେ ଜୋରେ ବର୍ଷା ପକଉଛି, ସାଥି ସାଥି ସବୁ ପୁରା ପାଣି ଶୋଷି ଦଉଛି, ପୁରା ଖରା ଖାଇକି ଅଛି। ଆରେ ଆରେ, ପକେଇଲା ବର୍ଷା, ପକେଇଲା ବର୍ଷା, ପକେଇଲା। ଦେଖ, ଆମର ହେଇଗଲା, ବର୍ଷା ପକେଇଲା। ଭାଇ, ପକେଇଲା, ଜୋରେ ପକେଇଲା।
କାଚିଦବ, ଭଲ ହବ।
ଦେଖ, ଜୋରେ ପକେଇଲା, ପକେଇଲା, ପକେଇଲା। ଯାହା ହଉ, ଏତେ ଦିନ ପରେ ବର୍ଷା ପକେଇଲା, ବଡ଼ ଶାନ୍ତି ଲାଗୁଛି। ସେଗୁଡ଼ା ଖୋଲିଲୁ, ପକେଇଲା ବର୍ଷା, ବର୍ଷା ପକେଇଲା। ଓହୋ, ଦେଖ, ଟିକେ ଓଦା ହେଇକି ଆସି, ଆରି ଟିକେ ଓଦା ହେଇକି। ଓ ତୁଇ, କେତେ ଶାନ୍ତି ଲାଗୁଛି। ଓ ଦେଖ, ଟିକେ ଓଦା ହନି, ବର୍ଷା ପୁରା ଜ୍ୱର ହେଇଯିବ। ବାହାରି ଟିକେ ନାକୁ। ଓହୋ, କୁଆଡ଼େ ଯାଉଛୁ? ଦେଖ ଦେଖ, ଆ ବୁଦ୍ଧି ଦେଖ, ଦେଖ। ଇଆଡ଼େ ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ଓ, କେତେ ଜୋରେ ପକେଇଲା। ଯାହା ହଉ, ଆଜି ଏତେ ଦିନ ପରେ ବର୍ଷା ପକେଇଛି, ପୁରା ଖୁସି ଲାଗୁଛି, ଲିଟରାଲି ପୁରା ବହୁତ ଖୁସି ଲାଗୁଛି। Thank you ଭଗବାନ, ଏତେ ଦିନ ପରେ ବର୍ଷା କରିଛ।
ଆଉ ପୁଣି ଏସି ବି ଚାଲୁନି।
ଏସି ଏମିତିରେ ବି ଭୋଲ୍ଟେଜ ବି ପାଉନି, ସେଥିପାଇଁ ଏସି ବି ରାତିରେ ଚାଲୁନି। ଏସି ଥାଇକି ଯେତିକି, ନଥାଇ ସେତିକି, ଖାଲି ଦିନରେ ଯାହା ଚାଲିଛି ସୋଲାର ପାଇଁ। ଯାହା ହଉ, ବର୍ଷା ହେଇଗଲା, ଲିଟରାଲି ଖୁସି ଲାଗୁଛି। ଚାଲ ଯିବା, ସବୁ ତଳେ କଣ କରୁଛନ୍ତି ଦେଖିବା। ଏପଟ ଦେଖ, ଦ୍ୱାର ଖୋଲି ଦେଇଛି। ଏପଟେ ବର୍ଷା ହଉଛି। ଦେଖ। ପବନ ବି ହେଲାଣି ବର୍ଷା ସହିତ, ଟୁଇଁ, ପବନ ବି ହେଲାଣି, ବାତ୍ୟା ହେଲା ଆଜି। ପବନ ବି ଜୋରେ ହେଲାଣି। ଆମ ଟୁଇଁଟା ଦେଖ, କାମ ଦେଖ। ସେଟା କାଇଁ ଓଦା କରୁଛୁ? ନା, ଭିତରକୁ ଆଣିଦେ।
ସେଟା ବି ହେଇଗଲା। ସବୁ ଖୁସି ମଜା।
ଚାଲିଛି। ଆଉ ତମ ଆଡ଼େ ବର୍ଷା ହଉଛି ନା ନିଶ୍ଚିତ ମତେ କମେଣ୍ଟରେ କହିବ।
ଆଉ ଲାଇକ୍ ସବସ୍କ୍ରାଇବ କରିବାକୁ ଭୁଲିବେନି, କରିକି ଯିବେ।
ହଉ, ଦେଖ, ପବନ ବି ହେଲା। ଆମ ଟୁଇଁ ଖୁସିରେ ଦେଖ ନାଚୁଛି। ବର୍ଷା ହଉଛି, ଯୋଉ କହନ୍ତି ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି, ସେମିତି ଆମ ଟୁଇଁ ଏଠି ଖୁସିରେ ନାଚୁଛି ବିଲୁଆ ନନାଙ୍କ ବାହାଘର ପାଇଁ। ଦେଖ, ଟୁଇଁ ନାଚେ ଖୁସିରେ। ଓହୋ, କେତେ ଜୋରେ ବର୍ଷା ହେଲା, ପୁରା ବହୁତ ଜୋରେ ହେଲା ବର୍ଷା ବର୍ତ୍ତମାନ ଏବେ। ଯାହା ହଉ, ଦେଖ, ପୁରା ବର୍ଷାଟା ଘଣ୍ଟାଟେ ଘଣ୍ଟେ ଯଦି ହେଇଯାଆନ୍ତା ପୁରା ଖୁସି।
ତାହେଲେ ଭଲ ହୁଅନ୍ତା।
ହାଁ, କୁଆପଥର? ନା ନା, କୁଆପଥର ନ ପଡୁ। ଓହ, କେତେ ଜୋରେ ପବନ ହଉଛି। ଦୁଆର ଦେଇଦେ, ଦୁଆର ଦେଇଦେ ଟୁଇଁ, ଦୁଆର ଦେଇଦେ ଟୁଇଁ, ଦୁଆର ଦେଇଦେ, ଆମେ ପଳେଇବା। ଦେଖ, ଭିଡ଼େ ଭିଡ଼େ ଭିଡ଼େ, ଜୋରେ ଭିଡ଼େ, ଜୋରେ ଭିଡ଼େ, ଜୋରେ ଭିଡ଼େ, ଜୋରେ ଭିଡ଼େ, ଜୋରେ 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 ଜୋରେ। ଓକେ।
ସେଇଠି ପରା ଏଠି ନାଇଟି ଅଛି, ଜୋରଉନୁ।
ହାଁ?
ଜରିଆ ଏଠି ନାଇନି।
ସୁଇଚ୍ ମାର, ସୁଇଚ୍ ମାର। ତ ହାତ। ଆରେ କାଇଁ ଏ ଲାଇଟଟା କ'ଣ ଜଳୁନି? ହଉ, ଆଜି ଭାଇ ଆସ, ଆସ, ତଳକୁ ଯିବା। ତଳେ ଦେଖିବା ସବୁ କ'ଣ କରୁଛନ୍ତି। ଯିବା ତଳକୁ ଗାଇସ୍, ଦେଖିବା ତଳେ ସବୁ ଘର ଲୋକ କଣ କରୁଛନ୍ତି। ବର୍ତ୍ତମାନ ମୁଁ ଗାଡ଼ି ଧୋଉଥିଲି ଆସିକି, ବର୍ଷାରେ ଓଦା ହେଇକି। ବହୁତ ଦିନ ହେଲି, ତା ଫାଇଦା, ବର୍ଷାର ଫାଇଦା ଉଠେଇ ଦେଉଛି ଆଜି। ଗାଡ଼ିଟାକୁ ପୁରା ଧୋଇ ଦେଇଛି, ଗାଡ଼ି ପୁରା ନୂଆ, ଗାଡ଼ି ପୁରା ନୂଆ ନା ଟୁଇଁ? ଗାଡ଼ି ପୁରା ନୂଆ ହେଇଯାଇଛି। ଆମ ଟୁଇଁ ପୁରା ମୋର ଗାଡ଼ି ଧୋଉଛି ଓଦା ହେଇକି ବର୍ଷାରେ ଖାଲି ନା। ଦେଖ, ସେଠି ପାଣି ଯାଉଛି, ଏଠି ଗାଡ଼ି ଧୁଆ ହେଉଛି।
ଓଦା ହେଇକି ଦେଖ, ପୁରା ବର୍ଷା କେତେ ଜୋର ହେଉଛି। ଦେଖ, ବର୍ଷା କେତେ ଜୋର ହେଉଛି। ଦେଖ ଦେଖ, ଆମ ଟୁଇଁକି ଦେଖ। ଏ ଦେଖ ଦେଖ, ଟୁଇଁକି ନା ଖେଳୁଛି ପାଣିରେ। ତା ମାମା ଆଇଲା ବୋଲି ସେ ଡରିକି ସେଠି ପଳେଇଲା। ଦେଖ, ଗାଡ଼ି ପୁରା ନୂଆ ହେଇଯାଇଛି ଆଜି। ବର୍ଷାରେ ଓଦା ହେବାକୁ କାହାକୁ କାହାକୁ ଭଲ, ମୋତେ କମେଣ୍ଟରେ କହିବ। ଇଏ କେତେ ଜୋରେ ବର୍ଷା ହେଉଛି। ଆ ତୁଇ ଘରକୁ ଭାଇ, କେତେ ଜୋରେ ବର୍ଷା ହେଉଛି। ଆଉ ଓଦା ହବୁ, ଆଉ ଓଦା ହବୁ, ଆଉ ଓଦା ହବୁ, ହଁ କି ନାହିଁ? ଓଦା ହବୁ ନା? ଓଦା ହବୁ କି ନାହିଁ? ଓଦା ହବୁ ମୁଁ ରହିବି। ଓଦା ହବୁ କି ନାହିଁ? ପଳେଇ ଏଠି। ହଉ, ପଳେଇବା।
ଆଉ ଲାଇକ୍ ସବସ୍କ୍ରାଇବ କରି ଭୁଲି।
ଆମ ଟୁଇଁ କଥା ରଖିକି ସବୁବେଳେ କରିବ। ସେ ସବୁବେଳେ କହୁଛି ଲାଇକ୍ ସବସ୍କ୍ରାଇବ୍, ତା କଥା ରଖିକି ଟିକେ କରିଦେବେ। ଆଉ କହିଦେ।
ଚିନ୍ତା କହିଛି, ଚିନ୍ତା ବି କହିବା।
ତିନି ଥର କହିଦେଇଛି ସେ ବୋଲି ମନେ ରଖିଛି। ତିନି ଥର ସେ କହିଦେଇଛି, ସେ କଥା ସେ କହୁଛି। ଗାଡ଼ିରେ ଟୁଇଁ, ତୁ ଟିକେ ପାଣି ଢାଳି ଦେ ଗାଡ଼ିରେ। ତା ପଛଆଟେ ଢାଳି ଦେ, ପଛଆଟେ ଢାଳି ଦେ, ପଛଆଟେ, ପଛଆଟେ ଧୋଇ ଦେ। ମଗରେ ମଗରେ ନେଇକି ଦେ। ଦେଖ, ଢାଳେ ପାଟେ, ଢାଳେ ପଛଆଟେ। ଏଠି ଏଠି ମଗଟା ଧରିକି ଆସୁ, ମଗ ଧରିକି ଦେ ମତେ, ମତେ ଦେ, ମତେ ଦଉନୁ। ଆରେ ଦେ। ଆଉ ଆଣେ, ଆଉ ଆଣେ, ଆଉ ଆଣେ, ଆଉ ଆଣେ, ଜଲ୍ଦି ଆଣେ। ହଁ, ଆଉ ଆଣେ। କେତେ ମାଟି ଛାଡ଼ୁଛି ଦେଖି, କେତେ ମାଟି ଦେଖି ତଳେ ଲାଗିଛି, ଦେଖି ଛାଡ଼ୁଛି, ଦେଖିଲ? ତଳେ ଦେଖ କେତେ ମାଟି ଲାଗିଛି ଭିତରେ। ଆଉ ଆଣେ, ଆଉ ଆଣେ। ତା ବର୍ଷା ହେଲା ଗୋଟେ ଫାଇ। ଦେଖ ସେଠି ସିଏ ଦେଖ।
ଓ ଭାଇ, ଏଇଠି କିନା ବେଶୀ ବଢିଆ ଏଇ ଚକା।
ଧୋଇଦେ, ଧୋଇଦେ। ଆରେ ବର୍ଷା ଛାଡ଼ିଗଲା। ଓହୋ, ବର୍ଷା ଛାଡ଼ିଗଲା। ଦେଖ, ଛତାଟା ମାରେ, ତାକୁ ବନ୍ଦ କରିଦେ, ଛତା ବନ୍ଦ କରିଦେ। ବର୍ତ୍ତମାନ ବର୍ଷା ଛାଡ଼ିଗଲା। ଓ, ପାଗଟା ପୁରା ବହୁତ ବଢ଼ିଆ ଦେଇଛି। ଟୁଇଁ ହେଇଗଲା ଗାଡ଼ି। ଆଉ ତାକୁ ସେ ଭିତରୁ ନେଇଯାଏ, ଆଉ ତାକୁ ଘରକୁ ନେଇଯାଅ ଟିକେ ସମୟ ଯାଅ। ସବୁ ଆସିଲେ। ହଉ ହଉ, ଘରକୁ ଆସ, ଘରକୁ ଆସ। ହଉ, ତୁ ଆଉ ଧୋନି। ଦେଖ ବାହାର, ଦେଖ ଦେଖ, ପୁରା ବର୍ଷାର ମାହୋଲ ଗାଁରେ। ପୁରା ବର୍ଷା ହେଇକି ପୁରା ଦାଣ୍ଡ ଓଦା, ଗାଁ ସାହି ପୁରା ସୁନସାନ। ଏହି ଘରେ ନାହାନ୍ତି ଯୋଉ ଘରେ ଲୋକ। ବର୍ଷା ପୁରା ଜୋର ହେଇଯାଇଛି, ଯାହା ହଉ। ଭିତରକୁ ଆସ। ବହୁତ ସମୟ ଲାଗି, ଘଣ୍ଟାଟେ ବି ଲାଗିଲାନି, ଅଧଘଣ୍ଟାରେ ବର୍ଷା ଶେଷ। ଅଧଘଣ୍ଟା ବର୍ଷା ହେଲା ମାତ୍ର। ଅଧିକ ସମୟ ସିନା ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ସେପାଟ ହେଉଛି ହେଇ, ମତେ ଥଣ୍ଡା ହେଇଗଲା। ଓହୋ ଭାଇ, ଥଣ୍ଡା ହେଇଗଲା, ବର୍ଷାରେ ଗାଧୋଇ ହବନି। ମୁଁ ଯାଉଛି ଭିତରକୁ। ଓହୋ, ବ୍ଲଗ୍ଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିକି ଜଲ୍ଦି ଯିବେ। ଆଉ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଓ ତମ ଆଡ଼େ ବର୍ଷା ହେଇଛି ନା ନାହିଁ ନିଶ୍ଚିତ ମୋତେ କମେଣ୍ଟରେ କହିବ। ଓକେ, ଟାଟା।